ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଓଡ଼ିଶା କଟକ ଜିଲ୍ଲାର କାର୍ଯ୍ୟକାରିଣୀ ବୈଠକ ପ୍ରତାପ ନଗରୀସ୍ଥିତ ଧାକୁଲେଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ଅଖିଳେଶପଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ପ୍ରଥମେ କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଏବଂ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିସହ ବୈଠକରେ ନୟାଗଡ଼ରେ ନନ୍ଦିଘୋଷ ଟିଭି ଏବଂ କ୍ୟାମେରାମ୍ୟାନଙ୍କ ଉପରେ ହୋଇଥିବା ଆକ୍ରମଣର ତୀବ୍ର ନିନ୍ଦା କରାଯାଇଥିଲା। ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ହେଉଥିବା ଆକ୍ରମଣକୁ ବିରୋଧ କରି ସେମାନଙ୍କର ସୁରକ୍ଷା ନିମନ୍ତେ ମିଡିଆ କମିଶନ ଗଠନ ଏବଂ କରୋନା ଯୋଦ୍ଧା ସାମ୍ବାଦିକଙ୍କୁ ମାଗଣାରେ କରୋନା ଟିକା ପ୍ରଦାନ କରିବାକୁ ଆସନ୍ତା 29 ତାରିଖରେ ସମସ୍ତ 14ଟି ବ୍ଲକରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯିବାକୁ ସ୍ଥିର ହୋଇଥିଲା। ଏହି କାର୍ଯ୍ୟକାରିଣୀ ବୈଠକରେ ଜିଲ୍ଲା ସଂଘ ସାଧାରଣ ସମ୍ପାଦକ ପ୍ରତାପ ଚନ୍ଦ୍ର ସାହୁ, ସଦର ପ୍ରେସ୍ କ୍ଲବର ସଭାପତି ସୁରେନ୍ଦ୍ର ମହାପାତ୍ର, କାର୍ଯ୍ୟକାରିଣୀ ସଦସ୍ୟ ରଘୁନାଥ ଆଚାର୍ଯ୍ୟ, ମନୋରଞ୍ଜନ ଶତପଥୀ, ସନାତନ ପରିଜା, ଦୀପକ ମଙ୍ଗରାଜ, ଉପସଭାପତି ରମେଶ ଚନ୍ଦ୍ର ପ୍ରଧାନ, ସମ୍ପାଦକ ପ୍ରଦୀପ ନାୟକ, ଅଭୟ ଜେନା, ସୂର୍ଯ୍ୟନାରାୟଣ ସାହୁ, ବିଷ୍ଣୁଚରଣ ନାୟକ, ଶଶିଭୂଷଣ ଷଢ଼ଙ୍ଗୀ, ମହେଶ୍ୱର ପାତ୍ର, ମହେଶ୍ୱର ବେହେରା, ରଶ୍ମିରଞ୍ଜନ ମଲ୍ଲିକ, ରତ୍ନାକର ବାରିକ, ଦୀପକ ବିଶ୍ୱାଳ, ହରିହର ସାହୁ, ତୁଷାରଜ୍ୟୋତି ନାୟକ, ଯଯାତି ସିଂ, ଦିବାକର ରାଉତ, ଅଶୋକ ପ୍ରହରାଜ, ସୋମନାଥ ଆଚାର୍ଯ୍ୟ, ସୁରେନ୍ଦ୍ର ସାହୁ, ରଞ୍ଜନ ବାରିକ, ରାଜକିଶୋର ବେହେରା ପ୍ରମୁଖ ଯୋଗଦେଇ ଗଣମାଧ୍ୟମର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ଗଣମାଧ୍ୟମ ପ୍ରତିନିଧିକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆର୍ତ୍ତତ୍ରାଣ ଦାସ, ଅରୁଣ ଲେଙ୍କା, ସରୋଜ ଦାସ, ସୁରେଶ ବଳ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସାମ୍ବାଦିକ ଅଜୟ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ସସ୍ମିତା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।